ଆମେ ଯୀଶୁଙ୍କର ମୃତ୍ୟୁ ବିଷୟରେ ଆଜି ପାଠ କରିବା। ଲୂକ ଲିଖିତ ସୁସମାଚାର 23 ପର୍ବ, ତାର 44ରୁ 47 ପର୍ଯ୍ୟନ୍ତ ଏ ପ୍ରକାର ଲେଖାଯାଇଅଛି। ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ପୁଣି ମନ୍ଦିରର ପିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ଏହା କହି ସେ ପ୍ରାଣତ୍ୟାଗ କଲେ। ଶତ ସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, "ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ।" ଯୀଶୁ ଖ୍ରୀଷ୍ଟ ଗୋଟେ ପବିତ୍ର ଏବଂ ଧାର୍ମିକ ଥିଲେ। ଆଜି ସେଇ ପବିତ୍ର ଧାର୍ମିକ ଯୀଶୁ ଖ୍ରୀଷ୍ଟକୁ ଆଜି ଆମେମାନେ ବାରମ୍ବାର କ୍ରୁଶରେ ଚଢ଼ାଉଅଛୁ ପାପ କରି। ଆମେ କିଏ ଯେ ମାନବ ଜାତିକୁ ପ୍ରେମ କରି ଆମେମାନେ ଯେମିତିକି ମୃତ୍ୟୁ ହେଇ ନରକର ଯନ୍ତ୍ରଣା ଯେମିତିକି ନ ଭୋଗିବା, ମାନବ ଜାତିକୁ ପ୍ରେମ କରି ଉଦ୍ଧାର କରିବା ପାଇଁ ଜଗତକୁ ଆସିଲେ। ଆଉ 12ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ସେଇ ପାହାଡ଼ରେ, ସେଇ ଖରାରେ ତାଙ୍କୁ କ୍ରୁଶରେ ରଖିଥିଲେ। ଆମେ କିଏ? ଆଜି ଆମମାନଙ୍କୁ ବସିବା ପାଇଁ ଫ୍ୟାନ୍ର ସାହାଯ୍ୟ, ଏସିର ସାହାଯ୍ୟ ଆମମାନଙ୍କୁ ଆବଶ୍ୟକ ପଡ଼ିଥାଏ। ଆଜି ଆମେ ଟିକେ ଖରା ହେଲେ, ଗରମ ହେଲେ ସମ୍ଭାଳି ପାରୁନାହୁଁ। ଟିକେ ଶୋଷ ହେଲେ ଆଜି ଆମେ ସମ୍ଭାଳି ପାରୁନାହୁଁ। ଆମମାନଙ୍କୁ ସେ ଏତେ ପ୍ରେମ କଲେ, ଦୟା କଲେ, ଆଉ ସେ କ୍ରୁଶରେ ମୃତ୍ୟୁବରଣ ହେଉଅଛନ୍ତି ଆଉ କହୁଛନ୍ତି, "ହେ ପିତା, ମୋ ଆତ୍ମା ତୁମ ହସ୍ତରେ ମୁଁ ସମର୍ପଣ କରୁଅଛି।" ପ୍ରଥମେ ଦେଖିବା 44ରେ ଏଇଠି କ'ଣ ଲେଖା ଅଛି। ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଯୀଶୁଙ୍କର ଜନ୍ମ ଅଦ୍ଭୁତ, ଯୀଶୁଙ୍କର ମରଣ ଅଦ୍ଭୁତ। ଆଜି ଲୋକମାନେ ବାଇବଲ ପଢ଼ିବି, ବାଇବଲରୁ ପାଠ କରିବି, ପ୍ରଭୁଙ୍କର ଦାସ ଦାସୀମାନଙ୍କର ଶିକ୍ଷା ଦ୍ୱାରା ଶୁଣିବି, ଆଜି ଲୋକମାନେ ବିଶ୍ୱାସ କରୁନାହାନ୍ତି। ଆମେ ଗୋଟେ ଦିନ ମଦରେ ପଡ଼ିଥିଲୁ, ଅଶାନ୍ତିରେ ପଡ଼ିଥିଲୁ, ବ୍ୟଭିଚାରରେ ପଡ଼ିଥିଲୁ, ମିଛରେ ପଡ଼ିଥିଲୁ, ପାପରେ ପଡ଼ିଥିଲୁ, ଅନେକ ବିଷୟରେ ପଡ଼ିଥିଲୁ। ସେଇ ପାପୀମାନେ ଯେ ଆମେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଲେ। ଆମ ପାଇଁ ସେ କେତେ ଯେ କଷ୍ଟ ସହ୍ୟ କଲେ, କେତେ ଯେ ନିନ୍ଦା ତାଙ୍କୁ ଆସିଲା, ତାଡ଼ନା ଆସିଲା। ଆଜି ତାଙ୍କେ କରିଥିବା ପ୍ରତ୍ୟେକ ବଳିକୁ ଆଜି ଆମେ ଭୁଲି ଯାଉଅଛୁ, ତାଙ୍କେ କରିଥିବା ପ୍ରେମକୁ ଭୁଲି ଯାଉଅଛୁ, ତାଙ୍କେ କରିଥିବା ଦାୟିତ୍ୱକୁ ଭୁଲି ଯାଉଅଛୁ, ତାଙ୍କେ କରିଥିବା ଆଶୀର୍ବାଦକୁ ଆଜି ଆମେ ଭୁଲି ଯାଉଅଛୁ। ଯେତେବେଳେ ଆମ ଜୀବନରେ ଅନେକ ସମସ୍ୟା, ଦୁର୍ଦ୍ଦଶା, ପରୀକ୍ଷା ଥିଲା, ଟିକେ ଚିନ୍ତା କରିବା, ଆଗରେ କି ପ୍ରକାର ଥିଲୁ ଆମେ, ଆଜି କି ପ୍ରକାର ଆମେ ଯୀଶୁଙ୍କ ନାମରେ ଆଜି ସୁନ୍ଦର ଆଶୀର୍ବାଦଟିଏ ପାଇଅଛୁ, ଟିକେ ଚିନ୍ତା କରିବା। ସେଇ ଯୀଶୁ ଖ୍ରୀଷ୍ଟ ସେଇ ଦୁର୍ଦ୍ଦଶାରୁ, ସେଇ ପରୀକ୍ଷାରୁ ଆମମାନଙ୍କୁ ଉଦ୍ଧାର କରି ନିଜ ପରିବାରକୁ ଆଜି ଯାଏ ସମ୍ଭାଳି ଆଣିଅଛନ୍ତି। ଆମେମାନେ ତାଙ୍କ ଦୃଷ୍ଟିରେ ସମ୍ମୁଖରେ ପାପ କଲେ ବି ଆଜି ନହେଲେ କାଲି ମୋ ପିଲାମାନେ ପରିବର୍ତ୍ତନ ହେବେ ବୋଲି ସମୟ ସୁଯୋଗ, ମାସ, ଦିନ, ବର୍ଷ ଦେଇ ଆମମାନଙ୍କୁ ଜୀବିତ ରଖିଅଛନ୍ତି। କାରଣ ଏବେ ଆମେ ମୃତ୍ୟୁ ହେଲେ ଆମେ ନରକର ସେଇ ନିଆଁରେ କଲବଲ ହେବା ଆଉ ଆମେ ଦୁଃଖ ଭୋଗିବା। ସେଇଠି ଆଉ ମୃତ୍ୟୁ ନାହିଁ, ଅନନ୍ତ ଜୀବନ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ। ମୋ ସନ୍ତାନମାନେ ସେଇଠିକି ନ ଯାଆନ୍ତୁ ବୋଲି ପ୍ରଭୁ ଆମମାନଙ୍କୁ ଆଜି ଯାଇ ସୁଯୋଗ ଦେଇ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ସ୍ୱପ୍ନ ଦ୍ୱାରା କଥା ହେଉଛନ୍ତି, ଦର୍ଶନ ଦ୍ୱାରା କଥା ହେଉଛନ୍ତି, ଅନେକ ବିଭିନ୍ନ ଦ୍ୱାରା ସେ କଥା ହେଉଅଛନ୍ତି। କିନ୍ତୁ ଆଜି ଆମେ ତାଙ୍କରି କଥାକୁ ଆଜି ଚିହ୍ନି ପାରୁନାହୁଁ, ତାଙ୍କରି କଥାକୁ ଆଜି ଆମେ ବିଶ୍ୱାସ କରିପାରୁନାହୁଁ।
ଦେଖ, ଏଇଠି 12 ଘଣ୍ଟାରୁ ଆଉ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ କ୍ରୁଶରେ ରଖିଥିଲେ ଆଉ 3ଟାରେ ସେ ମୃତ୍ୟୁବରଣ ହେଇଅଛନ୍ତି। ଆମେ 45ରେ ଦେଖିବା, ଯେମିତି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଲା, ସେ ସମୟରେ ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା ବୋଲି ବାଇବଲରେ ଦେଖୁଅଛୁ। ସେଇ ସମୟରେ ଯାଜକମାନଙ୍କୁ ଛାଡ଼ିଲେ ଗୋଟେ ମନ୍ଦିର ଭିତରେ ପ୍ରବେଶ କରିବା ଗୋଟେ ବିଶ୍ୱାସୀମାନଙ୍କ ପାଇଁ ବହୁତ ବଡ଼ କଷ୍ଟ ଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ନୂଆ ଜୀବନ ଦେଇ ଆମେ ପାପୀ ଯେ ପ୍ରକାର ତାଙ୍କର ମନ୍ଦିରରେ, ସେଇ ପବିତ୍ର ସ୍ଥାନରେ ପାଦ ରଖିପାରିବା, ଆରାଧନା କରିପାରିବା, ଯୀଶୁଙ୍କୁ ଭେଟିବା, ଆମ ପରିବାରର ସମସ୍ୟା, ଜୀବନର ସମସ୍ୟା ତାଙ୍କୁ ଜଣେଇ ଆମେ ଯେମିତିକି ଆଶୀର୍ବାଦ ଧରି ଆସିପାରିବା, ଏଟା ପାଇଁ ଯୀଶୁ ଖ୍ରୀଷ୍ଟ ସେଇ ଆତଙ୍କ ସବୁକୁ ଦୂର କଲେ। ଆଜି ବି ଆମେ ଚର୍ଚ୍ଚ ଯାଇପାରୁଛୁ, ଆଜି ବି ଆମେ ପବିତ୍ର ସ୍ଥାନରେ ଯାଇ ପିତାଙ୍କ ଠାରେ ନିବେଦନ ଗୁହାରି କରିକି ଆସୁଅଛୁ। ସେଇ ସମୟରେ ସେ ପ୍ରକାର ନଥିଲା। ପୁରାତନର ନିୟମ ଲୋକମାନେ ପାଳନ କରୁଥିଲେ। କେବଳ ଯାଜକକୁ ଛାଡ଼ିଲେ ସେ ପବିତ୍ର ସ୍ଥାନକୁ କେହି ବି ଯାଇପାରୁନଥିଲେ। କିନ୍ତୁ ପ୍ରଭୁ ଏମିତି ଗୋଟେ କଲେ କି ତାଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ପ୍ରତ୍ୟେକଙ୍କୁ ଦ୍ୱାର ଗୋଟେ ଖୋଲିଗଲା ଆଉ ଆମେ ଆଜି ସେଇ ଦ୍ୱାର ମଧ୍ୟସ୍ଥରେ ପ୍ରବେଶ କରି ପ୍ରଭୁଙ୍କ ଠାରେ ଆମେ ମିଶି ଆଜି ଆରାଧନା କରି ଆସିପାରୁଅଛୁ। ପ୍ରଭୁ ଆମକୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆମେ ଦେଖିବା 46ରେ କ'ଣ ଲେଖା ଅଛି। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ। ହେ ପିତା, ମୋ ଆତ୍ମା ଆପଣଙ୍କର ହସ୍ତରେ ମୁଁ ସମର୍ପଣ କରୁଅଛି ବୋଲି ସେ ପ୍ରାଣତ୍ୟାଗ କଲେ ବୋଲି ବାଇବଲରେ ଦେଖୁଅଛୁ। ଆମେ ଆଜି ତାଙ୍କରି ମରଣକୁ ଭୁଲି ଯାଉଅଛୁ। ମଣିଷମାନେ କରିଥିବା ଉପକାରକୁ ଆଜି ଜୀବନ ସାରା ଭୁଲି ପାରୁନାହୁଁ। ମଣିଷମାନେ ଟିକେ ଆମମାନଙ୍କୁ ଆଜି ଦେବେ, କାଲିକି ଆମର ନିନ୍ଦା ତାଡ଼ନା କରିବେ, ଆମମାନଙ୍କର ଅମାନ୍ୟ କରିବେ, କଥା କହିବେ। ଆଜି ସେଇ ମଣିଷଙ୍କର କରିଥିବା ଛୋଟ ଉପକାରକୁ ଜୀବନ ସାରା ଆମେ ଆଜି ପାଶରୁ ନାହୁଁ, ମନେ ରଖୁଅଛୁ। କିନ୍ତୁ ଗୋଟିଏ ବିଷୟ, 2023 ମସିହା ପୂର୍ବରୁ ଯେଉଁ ଯୀଶୁ ଖ୍ରୀଷ୍ଟ ଆମ ପରି ପାପୀମାନଙ୍କ ପାଇଁ ଜଗତକୁ ଆସିଥିଲେ, ସେଇ ଯୀଶୁ ଖ୍ରୀଷ୍ଟକୁ ଆଜି ଆମେ ସ୍ମରଣ କରିବା ପାଇଁ ଆଜି ଆମେ ପଛରେ ଅଛୁ। ସେ ଏଇଠି ପିତାଙ୍କୁ ସମର୍ପିତ କରୁଛନ୍ତି ତାଙ୍କରି ଆତ୍ମାକୁ ଆଉ ସେ ମୃତ୍ୟୁ ହେଉଅଛନ୍ତି। ତାଙ୍କରି ମୃତ୍ୟୁକୁ ଆଜି ଆମେ ସ୍ମରଣ କରୁଅଛୁ କି? ତାଙ୍କରି ବଳିକୁ ଆଜି ଆମେ ସ୍ମରଣ କରୁଅଛୁ କି? ତାଙ୍କରି ପ୍ରତ୍ୟେକ ବିଷୟକୁ ଆଜି ଆମେ ସ୍ମରଣ କରୁଅଛୁ କି? ମୋର ପ୍ରଶ୍ନ। ଯଦି ଆମେ ସ୍ମରଣ କରୁନାହୁଁ, ତାହେଲେ ଆମେ ଯୀଶୁଙ୍କ ଠାରୁ ଦୂର ଅଛୁ। ଆମେ ଆଜି ଯୀଶୁଙ୍କୁ ପ୍ରେମ କରୁନାହୁଁ। ଆଜି ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲୁନାହୁଁ। ତାର ଅର୍ଥାତ୍ ତାର ସନ୍ତାନ ଆମେ ଆଜି ହେଇପାରୁନାହୁଁ, ତା ପରିବାର ଆଜି ଆମେ ହେଇପାରୁନାହୁଁ, ତା ପ୍ରିୟ ଲୋକ ଆଜି ଆମେ ହେଇପାରୁନାହୁଁ। ସେ ଆମ ପାଇଁ ଖରା, ବର୍ଷା, ଥଣ୍ଡା, ଅନେକ ସମସ୍ୟାରେ ଥିଲେ ବି ଗ୍ରାମ ଗ୍ରାମକୁ ଯାଇ ସୁସମାଚାର ପ୍ରଚାର କରି ଲୋକମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ, ପିତାଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ସେ ଘୋଷଣା କରୁଥିଲେ। ଆଜି ଯୀଶୁଙ୍କ ବିଷୟରେ କହିବା ପାଇଁ ଆମେ ପଛରେ ଅଛୁ। ଯୀଶୁଙ୍କ ନାମରେ ବଞ୍ଚିବା ପାଇଁ ଆଜି ଆମେ ପଛରେ ଅଛୁ। ପ୍ରାର୍ଥନା କରିବା ପାଇଁ ପଛରେ ଅଛୁ। ଚର୍ଚ୍ଚକୁ ଯିବା ପାଇଁ ପଛରେ ଅଛୁ। ବାକ୍ୟ ପାଠ କରି ମନ ପରିବର୍ତ୍ତନ କରିବା ପାଇଁ ପଛରେ ଅଛୁ। ଆଜି ଏହି ପ୍ରକାର ଜୀବନଯାପନ କାଟୁଅଛୁ। ଆମେ କେମିତି ବିଶ୍ୱାସୀ, ଯୀଶୁ ବି ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି, ଆମେ ବି ନିଜେ ନିଜର ବିଶ୍ୱାସକୁ ଜାଣୁଅଛୁ। ଯଦି ଆମେ ଏଇ ପ୍ରକାର ବିଶ୍ୱାସରେ ଜୀବନଯାପନ କାଟିବା, ଆମେ ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବା ନାହିଁ। ଆମେ ଯୀଶୁଙ୍କର ପ୍ରିୟ ଲୋକ, ପ୍ରିୟ ପରିବାର, ପ୍ରିୟ ପାତ୍ର ଆମେ ହେଇପାରିବା ନାହିଁ। ଆମେ ଯେମିତିକି ପ୍ରିୟ ପାତ୍ର ହେଇପାରିବା, ଆମେ ଯେମିତିକି ତାଙ୍କରି ସନ୍ତାନ ହେଇପାରିବା, ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଗୋଟେ ଆବଶ୍ୟକ ତାଙ୍କଠାରେ ବିଶ୍ୱାସ କରି, ବାକ୍ୟ ଅନୁସାରେ ଚାଲି, ପାଳନ କରି ଯେମିତିକି ପରିତ୍ରାଣ ତାଙ୍କଠାରୁ ପାଇବା, ଆଶୀର୍ବାଦ ପାଇବା, ତାଙ୍କଠାରେ ଆମେ ଯେମିତିକି ଖୁସି ଆନନ୍ଦରେ ବାସ କରିପାରିବା, ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଗୋଟେ ଇଚ୍ଛା ହେବାର ଆବଶ୍ୟକ ଏବଂ ପାଳନ କରିବାର ଆବଶ୍ୟକ। ଯୀଶୁ ଆମ ପାଇଁ କ୍ରୁଶରେ ହତ ହେଲେ। କ୍ରୁଶରେ ସେ ନିଜର ପ୍ରାଣ, ନିଜର ଆତ୍ମା ଯୀଶୁଙ୍କୁ, ପିତାଙ୍କୁ ସମର୍ପଣ କରି ଯୀଶୁ ଖ୍ରୀଷ୍ଟ ପ୍ରାଣତ୍ୟାଗ କଲେ ବୋଲି ବାଇବଲରେ ଦେଖୁଅଛୁ। କେତେ ଦୁଃଖର ବିଷୟ, ଆମେ କିଏ ଯେ ପାପୀ ମଣିଷ, ଆଜି ଆମେ ଯୀଶୁଙ୍କୁ ଭୁଲି ଯାଉଅଛୁ। ସେଇ ଯୀଶୁ ଖ୍ରୀଷ୍ଟ ଏ ପାପୀ ମଣିଷକୁ ପ୍ରେମ କରି, ଆଦର କଲେ, ସମ୍ମାନ କଲେ, ଦାୟିତ୍ୱ କଲେ, ଅନେକ ବିଷୟରେ ଆଶୀର୍ବାଦ କଲେ। ଆଜି ଆମେ ତାଙ୍କୁ ଭୁଲି ଯାଉଅଛୁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁ କରିଥିବା ସେଇ ବଳି, ସେଇ ତ୍ୟାଗ, ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମ ଜୀବନରେ ଯେ ପ୍ରକାର ସଞ୍ଚୟ କରି ରଖିବା ଏବଂ ଆମେ ତାଙ୍କଠାରେ ନିବେଦନ କରି ପ୍ରାର୍ଥନା କରିବା। ଆମେ ସମସ୍ତେ ମିଳିମିଶି ଏ ସମୟରେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆମେ କିଏ ଯେ ଏଇ ପାପୀ ଧୂଳି ମାଟି ମଣିଷକୁ ତୁମେ ପ୍ରେମ କରି, ଆଦର କରି ବାପା, ଆମମାନଙ୍କୁ ତୁମେ ନୂଆ ଜୀବନ, ପରିତ୍ରାଣ ଦେଲ, ପାପରୁ ମୁକ୍ତ କଲ। ଆଜି ଆମେ ତୁମରି ବିଷୟ ଜାଣିବି ପଛ ଘୁଞ୍ଚାଉଅଛୁ। ତୁମରି ବିଷୟ ଜାଣିବି ଆଜି ଆମେ ଆଗକୁ ବଢ଼ି ପାରୁନାହୁଁ। ଆମମାନଙ୍କୁ ବାପା ନୂଆ ଜୀବନ, ନୂଆ ପରିତ୍ରାଣ, ନୂଆ ଆଶୀର୍ବାଦରେ ପରିପୂର୍ଣ୍ଣ କର ଆମ ପରିବାରକୁ, ଆମମାନଙ୍କୁ, ଆମମାନଙ୍କର ପ୍ରତ୍ୟେକ ବିଷୟ, ଭାର, ଚିନ୍ତା, ସମସ୍ତ ପାପ ଅପରାଧ ତୁମରି ହସ୍ତରେ ସମର୍ପଣ କରୁଛୁ। ଆମେ ଯେତେ ବି ମିଳିମିଶି ପ୍ରାର୍ଥନା କରୁଛୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରି ନୂଆ ଜୀବନ, ପରିତ୍ରାଣ ତୁମେ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।